ତ ଆଜି ଆମେ କଣ କରିବା ନା ଆଜି ଗୋଟେ ଗ୍ୟାସ ବିଷୟରେ ଡିସ୍କସନ କରିବା, ଯାହାକୁ ଆମର ମୌଳିକ ଭିତରୁ ସବୁଠାରୁ 11ଟା ଗ୍ୟାସୀୟ ମୌଳିକ ଭିତରୁ କୁହାଯାଏ ଯେ କୁଇନ୍ ଅଫ ଗ୍ୟାସ ବା ଯାହାକୁ ଆମେ ଅକ୍ସିଜେନ କହିଥାଉ। ଅକ୍ସିଜେନକୁ କଣ ପାଇଁ କୁଇନ୍ କୁହାଯାଏ, ତାହା ନିଶ୍ଚୟ ତୁମେ ଜାଣିଥିବ, କାହିଁକି ନା ବିନା ଅକ୍ସିଜେନରେ କୌଣସି ମଣିଷ ବଞ୍ଚିବା କଷ୍ଟକର ହେଇଥାଏ। ଏବଂ ଅକ୍ସିଜେନରେ ତିଆରି ହୋଇଥିବା କିଏ? ୱାଟର ବା H2O ଆମକୁ ନୂଆ ଜୀବନ ଦେଇଥାଏ। ତ ସେଥିପାଇଁ କୁହାଯାଏ କଣ ନା ଅକ୍ସିଜେନକୁ କଣ କୁହାଯାଏ ନା କୁଇନ୍ ଅଫ ଗ୍ୟାସ ବା ଅକ୍ସିଜେନ। ଆହୁରି ମଧ୍ୟ କୁହାଯାଏ କୁଇନ୍ ମାନେ କଣ? ଅକ୍ସିଜେନ ଟା ବହୁତ ଆମର କଣ ବହୁତ କ୍ଷେତ୍ରରେ ଆମକୁ କଣ କରେ? କ୍ଷତି ପହଞ୍ଚାଇଥାଏ। ଏବଂ ସେଇ କ୍ଷତିଟା କଣ, ତାହା ବି ମୁଁ ଏ କ୍ଲାସରେ ଡିସ୍କସନ କରିବି, ତୁମ ଆଗରେ ରଖିବି। ତ ବର୍ତ୍ତମାନ ଦେଖିବା ଯେ କଣ ନା ଅକ୍ସିଜେନ। ବର୍ତ୍ତମାନ ଦେଖିବା ଗୋଟେ କନସେପ୍ଟ। ଅକ୍ସିଜେନ ଆମେ ଜାଣିଛନ୍ତି ନା ୟାର ପରମାଣୁ କ୍ରମାଙ୍କ କେତେ? ପରମାଣୁ କ୍ରମାଙ୍କ କେତେ ନା 8। ଆଉ ପାରମାଣବିକ ବସ୍ତୁତ କେତେ ନା 16। ଏଇଟା ଆମେ ଜାଣିଛନ୍ତି। ଏଇଟା ହଉଛି କଣ ୟାର ପରିଚୟ, ଯାହାର ଜେଡ ହଉଛି କେତେ? 8, ଆଉ ଏ ହଉଛି 16। ଏବେ ଜାଣିବା କଣ ଆକୁ କୁଇନ୍ ଅଫ ଅକ୍ସିଜେନ କଣ ପାଇଁ କୁହାଯାଏ। ଆମେ ଜାଣିଛନ୍ତି କୁଇନ୍ ଅଫ ଅକ୍ସିଜେନ ମାନେ କଣ? ଏ ସମସ୍ତଙ୍କର ପ୍ରିୟ ନିହାତି ହେଇଥିବ, ନିହାତି ସମସ୍ତଙ୍କର ପ୍ରିୟ ହେଇଥିବ। ଏବଂ ଇଏ କଣ କରିଥାଏ ନା ସମସ୍ତଙ୍କର ସେହିପରି ଭାବରେ କ୍ଷତି ମଧ୍ୟ ଘଟାଇଥାଏ। ହେଲା, ମୁଁ ଆଜି ସେ ଗୋଟିଏ କ୍ଷତି ବିଷୟରେ କହିବି ଏବଂ ସେଇ କ୍ଷତିଟା କଣ ନା ଲୁହାରେ କଳଙ୍କି। ହେଲା, ଆଜିର ଟପିକ କଣ ରହିବ ନା ଲୁହାରେ କଳଙ୍କି କିପରି ଲାଗେ। ହେଲା, ଆଜିର କନସେପ୍ଟ କଣ ନା ଲୁହାରେ କଳଙ୍କି। ଆଉ ଏଇ ଲୁହାର କଳଙ୍କି ଲୁହାକୁ ଅକ୍ସିଜେନ ଯେପରି ନଷ୍ଟ କରେ, ସେଇଭଳିଆ ଆମ ପୁଅ ମାନଙ୍କ ଜୀବନରେ ଝିଅ କେମିତି ନଷ୍ଟ କରନ୍ତି, ତାହା ବି ଟୋଟାଲ ଏଇ ଲୁହାର କଳଙ୍କି ମାଧ୍ୟମରେ ମୁଁ ତୁମକୁ ଆଜି ପୁରା କନସେପ୍ଟଟା କ୍ଲିୟର କରିଦେବି। ହେଲା, ବର୍ତ୍ତମାନ ଦେଖିବା ଲୁହାରେ କଳଙ୍କି କେମିତି ଲାଗେ। ଲୁହାରେ କଳଙ୍କି କେମିତି ଲାଗେ ନିହାତି ସମସ୍ତେ ଜାଣିଥିବ ଯେ ସମସ୍ତେ କଣ କରୁଛନ୍ତି ନା ସମସ୍ତଙ୍କ ଦୈନନ୍ଦିନ ଜୀବନରେ ଲୁହାର ବ୍ୟବହାର ଆମେ ଜାଣିଛନ୍ତି ଏବଂ ସେ ଲୁହାଟା କଳଙ୍କି ଲାଗେ ସମସ୍ତେ ଜାଣିଛନ୍ତି। ଏବେ କଥା ଆସିବ ଲୁହାରେ କଳଙ୍କି କଣ ପାଇଁ ଲାଗୁଛି ଆଉ କାହିଁକି ଲାଗୁଛି, କଥା ଆସିବ ନା ଏବେ। ତ ଏବେ ଦେଖିବା ଲୁହାରେ କଳଙ୍କି କାହିଁକି ଲାଗୁଛି ନା ଲୁହା କଣ ହଉଛି, ଯେତେବେଳେ ଲୁହାଟା କଣ କରୁଛି ନା ଅକ୍ସିଜେନ ସହିତ ରିଆକ୍ସନ କରୁଛି, କାହା ଉପସ୍ଥିତରେ ନା ଜଳୀୟ ବାଷ୍ପ ଉପସ୍ଥିତରେ। ଯୋଉ ଜଳୀୟ ବାଷ୍ପ କୋଉଠି ଅଛି? ଯୋଉ ଆମର ବାୟୁରେ ଅଛି, ତା ସହିତ ଯେତେବେଳେ ଜଳୀୟ କଣା ସହିତ କଣ ରିଆକ୍ସନ କରେ, ସେତେବେଳେ ଯାଇ କଣ ହୁଏ ନା ଲୁହାରେ କଳଙ୍କି ଲାଗେ। ଆଉ ଗୋଟେ କଥା ମନେ ରଖିଥିବ, ଅକ୍ସିଜେନ କେବେ ବି କାହା ସହିତ, ଲୁହା ସହିତ ଡାଇରେକ୍ଟ ରିଆକ୍ସନ କରେ ନା। ହେଲା, କେବେ ଅକ୍ସିଜେନ ଲୁହା ସହ ଡାଇରେକ୍ଟ ରିଆକ୍ସନ କରେ ନା। ତା ପାଇଁ କିଏ ଦରକାର ଗୋଟିଏ ମାଧ୍ୟମ ନା ଯଦି ଜଳୀୟ ବାଷ୍ପ ଜଳ କଣା ରହିଲେ ଉପସ୍ଥିତରେ, ତାହେଲେ ଲୁହାରେ କଳଙ୍କି ଲାଗିବ। କେବେ କହିବନି ଯେ କାହିଁକି ନା ଆମର ସାଧାରଣତଃ ଦେଖ ଲୁହା ଅଛି, କିନ୍ତୁ ତା ଉପରେ ବି ଯଦି ଅକ୍ସିଜେନ ଆସି ଲାଗିବ, ସେ କେବେ ଲୁହାରେ କଳଙ୍କି ଲାଗିବ ନାହିଁ। ଯେତେବେଳେ ଜଳ କଣା ତା ସହିତ ଭିତରେ ଇଣ୍ଟରମିଡିଏଟ କାମ ନ କରିଛନ୍ତି, ସେ ପର୍ଯ୍ୟନ୍ତ କେବେ ଲୁହାରେ କଳଙ୍କି ଲାଗିବ ନାହିଁ। ଦେଖ ତାହେଲେ କଣ ହବ? ପ୍ରଥମେ କଣ କରିବ? ଲୁହା ଅଛି, ଅକ୍ସିଜେନ ତ ବାହାରେ ଅଛନ୍ତି, କଳଙ୍କି ଲାଗିବ କି? କଳଙ୍କି ଲାଗିବନି। ଯେତେବେଳେ କଣ ହବ, ଆଙ୍କୁ ଏମାନଙ୍କ ଭିତରେ କିଏ ଗୋଟେ ଆସିବ ନା ଇଣ୍ଟରମିଡିଏଟ କାମ କଲା ବାଲା କିଏ ଆସିବ? ଯେତେବେଳେ ଜଳ ଆସିକି ଲାଗିବ। ହେଲା, ଏଇଟା ହଉଛି H2O, ଏଇଟା ହଉଛି ଆମର Fe, ଆଉ ବାହାରେ କିଏ ଅଛି ନା O2 ଅଛି। ଖାଲି ଲୁହା ଜଳ ସହିତ ରିଆକ୍ସନ କଲେ କେବେ ବି କଳଙ୍କି ଲାଗିବନି, କି ଖାଲି Fe ବା ଲୁହାଟା ଅକ୍ସିଜେନ ସହ କେବେ ଡାଇରେକ୍ଟ ରିଆକ୍ସନ କରିବ ନାହିଁ। ତେଣୁ କଣ ହଉଛି, ଏମାନଙ୍କ ଭିତରେ କାହାକୁ ବୁଝେଇଲା ବାଲା ଗୋଟେ ମଧ୍ୟସ୍ଥି ଆସିବ। ସେ ମଧ୍ୟସ୍ଥି କିଏ ନା H2O। ଇଏ ଆସି କଣ କରିବ ଦେଖ, ଏବେ ଯେତେବେଳେ କଣ କରିବ ନା ଇଏ ୟା ସହିତ ରିଲେସନ ରଖିପାରିବନି। ପ୍ରଥମେ କାହା ସହିତ ରିଲେସନ ରଖିବ ନା ଯେତେବେଳେ Fe ଟା H2O ସଂସ୍ପର୍ଶରେ ଆସିବ, ସେଇଠୁ Fe କଣ କରିବ ଜାଣିଛନ୍ତି? Fe କଣ କରିବ ନା ଇଲେକ୍ଟ୍ରନ ଲସ୍ କରିବ। ସେଇଭଳିଆ 2Fe କଣ କରିବେ? 2Fe ସେଇଭଳିଆ କଣ କରିଦେବେ? 2Fe 2+ ଯୁକ୍ତ 4E minus, ଚାରିଟା ଇଲେକ୍ଟ୍ରନ ଦେଲେ। ଇଏ ଯେତେବେଳେ ଏବେ ଇଲେକ୍ଟ୍ରନ ଦେଇଦେଲା, ଏବେ କାହାକୁ ଇଲେକ୍ଟ୍ରନ ଟା ଏବେ ଯେତେବେଳେ ଇଏ ଏଇ ମିଡିୟମକୁ ପଳେଇ ଆସିଲା, ଏବେ କଣ କରିବେ ନା ଅକ୍ସିଜେନ ତ କହିବେ ମୋର Fe ସହିତ ଭଲରେ ପଡୁନି। ଯେତେବେଳେ ଇଲେକ୍ଟ୍ରନ କି H2O କାଢିଦେଲା, ସେଇଠୁ ଅକ୍ସିଜେନ କଣ କରିବ? ଏମାନେ ଅକ୍ସିଜେନ ଆଉ ହାଇଡ୍ରୋଜେନ କଥାବାର୍ତ୍ତା, ସରି, ୱାଟର କଥାବାର୍ତ୍ତା ହେଇଯିବେ। ସେମାନେ କଣ କରିବେ ନା ସେମାନଙ୍କ ଭିତରେ ଏବେ କଣ କରିବେ? ଏଇ ଇଲେକ୍ଟ୍ରନକୁ ବାଣ୍ଟ କରିବେ। ହେଲା, ତାପରେ କଣ ହବ ନା ଏଇ ଯୋଉ ଅକ୍ସିଜେନ ଏବେ ଆସିବ।
ଯେତେବେଳେ ଇଲେକ୍ଟ୍ରନ ଦେଇଦେଲା, ଏବେ ଅକ୍ସିଜେନ ଯଦି ମୋଷ୍ଟ ଇଲେକ୍ଟ୍ରୋ ନେଗେଟିଭ ଆଟମଟା, ଅକ୍ସିଜେନ କଣ କରିବ ନା ଏବେ H2O ସହିତ, 2H2O ସହିତ ରିଆକ୍ସନ କରିବ। କାହା ସହିତ? ଏଇ ଯୋଉ ଇଲେକ୍ଟ୍ରନ ଏବେ ବାହାରି ଯାଇଛି, Fe ପାଖରୁ ଏବେ ଇଲେକ୍ଟ୍ରନ ବାହାରି ଯାଇଛି, ତାହେଲେ ଏବେ ଏଇଠୁ କଣ ହେଇଯିବ ନା ଏମାନେ କରିଦେବେ OH ମାଇନସ ହେଲା। 4 OH ମାଇନସ କଣ କରିବେ? କ୍ରିଏଟ କରିଦେଲେ। ଏବେ କଣ ହେଇଗଲା? ଏବେ ଆସିବ ଏଇଟା କଣ ହବ? ଏବେ Fe2+ ହେଇକି ଅଛି। ଏବେ କଣ କରିପାରିବ? ଅକ୍ସିଜେନ ୟା ସହିତ କଣ କରିପାରିବ? ରିଆକ୍ସନ କରିପାରିବ। ତାହେଲେ Fe ଯୁକ୍ତ କିଏ ଆସିବ? O2 gives କଣ ଦେଇଦେବେ? Fe2+। ଏଇ ଯୋଉ Fe2+ ଟା ଥିଲା, ଏବେ କଣ କରିବ ନା Fe3+ କୁ କନଭର୍ଟ ହେଇଯିବ। ଏବେ ଇଲେକ୍ଟ୍ରନ ନିଜେ ଲସ୍ କରିପାରିବ ଅକ୍ସିଜେନ ସହିତ। ଏବେ କଣ ଇଏ ଏବେ ଅକ୍ସିଡାଇଜ କରିପାରିବ। ଏବେ କଣ କରିବ? ଇଲେକ୍ଟ୍ରନ ଲସ୍ କଲା, ହେଲା ପରେ କେତେ ହେଇଯିବ ନା 2O minus. ଏବେ ଇଲେକ୍ଟ୍ରନ ଟା ଦେଇଦେଲା। ଏବେ ହେଇଗଲା କେତେ? 3+ ହେଇଗଲା। କିଏ? Fe ହେଇଗଲା, ବାଲାନ୍ସ କରିଦେଲା। ଏବେ କଣ ହବ ନା ଏଇ ଯୋଉ Fe3+ ଟା କଣ କରିବ? ଏବେ ଡାଇରେକ୍ଟ କଣ କରିବ? OH ସହିତ ରିଆକ୍ସନ କରିବ। Fe3+ ଯୁକ୍ତ 4 OH ମାଇନସ। ଏବେ ଏମାନେ କଣ କରିବେ ନା Fe OH ର ହୋଲ 3 4 ହେଇଗଲା। ଏବେ ଫେରସ୍ ହାଇଡ୍ରୋକ୍ସାଇଡ କଣ ହେଇଯିବ? ଆୟନ ଏମାନେ କ୍ରିଏଟ କରିଦେଲେ। ଏବେ କଣ ହବ? ହେଇଗଲା ରିଆକ୍ସନ। ତାପରେ ଏବେ କଣ ହେଇଯିବ ନା 4 Fe OH ର ହୋଲ 3। ଏବେ କଣ କରିବେ? ଏଉଠୁ କଣ ହବ? ଜଳ ଏବେ ଡିସୋସିଏଟ କରିବା ଆରମ୍ଭ କରିଯିବ। ଡିହାଇଡ୍ରେଟ ଯେତେବେଳେ ହବ, ହେଇଯିବ Fe2O3 ଯୁକ୍ତ 6H2O ହେଲା। ଏବେ କଣ ହେଇଯିବ? ବାହାରିକି ଏବେ କଣ ହେଇଗଲା? ଏଇଟାକୁ କୁହାଯାଏ କଳଙ୍କି ବା ରଷ୍ଟ ବୋଲି କୁହାଯାଏ। ଜାଣିପାରିଲ ତାହେଲେ ଲୁହାରେ କଳଙ୍କି କେମିତି ଲାଗୁଛି ନା ଅକ୍ସିଜେନ ଟା କଣ କରୁଛି? ଲୁହାରେ କଳଙ୍କି ଲାଗୁଛି। ଏଇଟା ହଉଛି ଆମର ଅକ୍ସିଜେନ ଗୋଟେ ବ୍ୟାଡ କ୍ୟାରେକ୍ଟର। ଆଉ ଜାଣିଛନ୍ତି କଣ ଅକ୍ସିଜେନ ଏଇଟା କେମିତି ଆମେ ପୁଅ ମାନଙ୍କ ଜୀବନ ସହିତ ରିଲେଟ କରିବା? ଦେଖ, ଜାଣିଛନ୍ତି ଲୁହାଟା କଣ ଥିଲା? ବର୍ତ୍ତମାନ ପୁରା ଚିକ୍ ଚିକ୍ ଥିଲା। ସିଏ ଅକ୍ସିଜେନ ଟା କଣ କଲା ନା ଆସିକି ଏବେ ଡାଇରେକ୍ଟ ଲୁହାକୁ ଆଟାକ କରିପାରିଲା କି? କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ତା ସହିତ କିଏ ଆସିନି? H2O ନ ଆସିଛି। ମନେ ରଖିବ। ତାପରେ ଯାଇକି କଣ, ଯେତେବେଳେ H2O ଏମାନଙ୍କ ଭିତରେ କଣ ହେଲା, Fe ଯେତେବେଳେ ଇଲେକ୍ଟ୍ରନ ବାହାର କଲା, ଏବେ କଣ, ଯେତେବେଳେ ଇଲେକ୍ଟ୍ରନ ବାହାର କରିବା ମାନେ କଣ? ଅକ୍ସିଡାଇଜ ହବା। Fe ଟା କଣ ହେଇଗଲା? ଏଇଟା ଅକ୍ସିଡେସନ ହେଲା। ଅକ୍ସିଡେସନ ହେଲା। ଏବେ ଇଲେକ୍ଟ୍ରନ ଲସ୍ କରିବା ମାନେ ଅକ୍ସିଡେସନ କରିବା। ଅକ୍ସିଡେସନ କଲା, ତାପରେ ଯାଇକି କଣ ହେଲା? O2 ଆସିକି ଏମାନଙ୍କ ସହିତ ରିଆକ୍ସନ କଲା। ଠିକ ସେଇଭଳିଆ ଦେଖ, ଆମ ଜୀବନରେ କଣ ହଉଛି ମୁଁ ଜାଣିଛି। ଲଭରେ କଣ କରନ୍ତି ନା ପୁଅମାନେ କଣ କରନ୍ତି? ପ୍ରଥମେ କୌଣସି ଝିଅକୁ ସେ ଭଲ ପାଇବେନି। ପ୍ରଥମେ ଯେତେବେଳେ ଯୋଉମାନେ ବି ଲଭ ନ କରିଥିବେ, ସେମାନଙ୍କ ଲାଇଫଟା କଣ ଥିବ? ପୁରା କ୍ଲିୟର ଥିବ, ପୁରା ଗୋଟେ ଚିକ୍ ଚିକ୍ ଲୁହା ପରି ଥିବ। ଦେଖ, ଏମାନେ କଣ କରିବେ? କୌଣସି ଏକ ଝିଅ ମାନେ କିଏ? ଏଇଟା Fe ମାନେ ପୁଅ, ଆଉ ଅକ୍ସିଜେନ ଏଠି ରହିଲା କିଏ ନା ଝିଅ। ପୁଅ କଣ ଅଛି? ଲୁହାଟା ପୁରା ଚିକ୍ ଚିକ୍ କରୁଛି ବର୍ତ୍ତମାନ, ତାର ପୁରା ଚକଚକ କରୁଛି ନୂଆଟା। ତାହେଲେ ପୁଅର କ୍ୟାରେକ୍ଟର ବର୍ତ୍ତମାନ ପୁରା ଭଲ, ପୁଅ ପୁରା ବିନ୍ଦାସ ଅଛି। ବର୍ତ୍ତମାନ କଣ କରିବ? ଏବେ ଝିଅ ଆସିବ, ଦେଖିଲା ଗୋଟେ ଝିଅକୁ, ଇଏ ତ ଡାଇରେକ୍ଟ କିଛି କରିପାରିବନି। ସେ କଣ କରିବ ଏବେ ଦେଖ, ସେ ମଝିର ଗୋଟିଏ ମଧ୍ୟସ୍ଥି ମାନେ ତାର ସାଙ୍ଗକୁ ଗୋଟେ କହିବ। କିଏ? H2O। ଝିଅର ସାଙ୍ଗ କିଏ? ଓ ଅଛି, ୟାର ବି ଓ ଅଛି। ଝିଅର ସାଙ୍ଗ ଗୋଟେ ଆସିଲା, ଏମାନଙ୍କ ଭିତରେ ରିଲେସନ କଲା। ଯେତେବେଳେ ୟା ସହିତ ଇଏ ରିଲେସନ କଲା, Fe ଆଉ H2O, ମାନେ ଏଇଟା କିଏ? ମଧ୍ୟସ୍ଥି। ମଧ୍ୟସ୍ଥି କାମ ତ ତୁମେ ଜାଣିଥିବ। କଲା ପରେ ଇଏ କଣ ହବ? ଦବା ନେବା କରିବେ କାହାକୁ? ଇଏ ତ ଆଉ ଦବନି କାହାକୁ, ଅକ୍ସିଜେନକୁ ଡାଇରେକ୍ଟ ଦବନି କେବେ। ଗୋଟେ ପୁଅ ଡାଇରେକ୍ଟ କେବେ ଝିଅକୁ ଦବନି, ଜାଣିଛ। ଏବେ ଇଏ H2 କୁ ଦବ, ମାନେ ତା ସାଙ୍ଗକୁ ଦବ। ଦେଲା ପରେ କଣ ହବ? ଅକ୍ସିଡେସନ ହେଲା ଏଠି। ଅକ୍ସିଡେସନ ହେଲା ପରେ ଯେତେବେଳେ ପୁଅ ସହିତ କାହାର ରିଲେସନ ହେଇଗଲା, H2 ସହିତ ହେଇଗଲା ବା ସେ ମଧ୍ୟସ୍ଥି ଝିଅ ସହ ହେଇଗଲା। ତାପରେ ଝିଅ ଏବେ କଣ କରିବ? ଏବେ ଝିଅ ଝିଅଙ୍କ ଭିତରେ କଣ ହବ? ଚାଲିଲା। ଚାଲିଲା ପରେ କଣ ହବ ଲାଷ୍ଟକୁ? Fe2O3 କଣ ହେଇଗଲା? ଭଲ ପାଇବା ସକ୍ସେସ ହେଇଗଲା। ପ୍ୟାର is success. ଏବେ କହ, Fe2O3 ମାନେ କିଏ ବର୍ବାଦ ହେଇଗଲା? ଏବେ କୁହ, ଲୁହାରେ କଳଙ୍କି ଲାଗିଲେ କାହାର ନଷ୍ଟ ହବ? ସେ ପୁଅର ଜୀବନ ନଷ୍ଟ ହେଇଗଲା, ସେଇଠୁ ବର୍ବାଦ ହବା ଆରମ୍ଭ ହେଇଗଲା। ବୁଝିପାରିଲ ଏବେ ତ? ଏବେ କଣ କରିଲ? ଜାଣିପାରିଲ ନା କେମିତି ନଷ୍ଟ ହଉଛି? ତ କୋଉଭଳିଆ ଚକଚକ ଥିଲା ପୁଅଟା ଜୀବନ, ବର୍ତ୍ତମାନ ଏବେ ନଷ୍ଟ ହେଇଗଲା। ଦେଖ, କଳଙ୍କି ଲାଗିଗଲା, ଭଲ ପାଇକି କଳଙ୍କି ତାଙ୍କର ଲାଗିଗଲା, ଜିନିଷଟା ନଷ୍ଟ ହେଇଗଲା।
କାମ ସରିଗଲା, ଫିନିଶ ହେଇଗଲା ସେଇଠୁ ତାଙ୍କର ସବୁ କିଛି। ଏବେ ସେ ଲୁହା ଆଉ ଆଗ ଲୁହା ପରି ରହିଲା ନାହିଁ। କଳଙ୍କି ଲାଗିଲା, ସେ ତାର ସବୁ କ୍ଷୟ ଗୁଡାକ ହେଇଗଲା। ଜାଣିପାରିଲ? ଏବେ କଣ କରିବା ଆମେ? ତାର ନିରାକରଣ କେମିତି କରିବା? ଯଦି ପିଲାଟି ଏଇଭଳିଆ ଅସୁବିଧାରେ ପଡୁଛି, ତ ଆମେ କେମିତି ନିରାକରଣ କରିବା? ଆମେ କଣ କରିବା ଏବେ ଦେଖିବା ଲୁହାର କଳଙ୍କିର ନିରାକରଣ। ହେଲା, କଳଙ୍କିର ନିରାକରଣ ପାଇଁ କଣ କରନ୍ତି? କଳଙ୍କିର ନିରାକରଣ ପାଇଁ ମନେ ରଖିବ, କଣ କରନ୍ତି ଆମେ ନା ଆମର ସବୁ କଣ କରନ୍ତି ନା ଅଏଲ ଜିନିଷ ଗୁଡାକ କଣ କରନ୍ତି, ସେ କଳଙ୍କିରେ ଲଗେଇ ଦିଅନ୍ତି। ଯୋଉ ନୂଆ ଜିନିଷ ବା ନୂଆ ଚିକଣ ଜିନିଷରେ କଣ କରିବା ନା ଏବେ ଗ୍ରୀସ ଲଗେଇଦବା, ତା ଦେହରେ ଅଏଲ ଲଗେଇଦବା କିମ୍ବା ରଙ୍ଗ ଲଗେଇଦବା। ହେଲା, ଆଉ କଣ କରିବା ନା ଏଇସବୁ ଜିନିଷ କଣ ପାଇଁ ଲଗେଇବା ନା ସେମାନେ ଜଳ ସହିତ କେବେ ପ୍ରତିକ୍ରିୟା କରିବେ ନାହିଁ। କିଏ ଜଳ ସହ? କିଏ ଅଏଲ ପ୍ରତିକ୍ରିୟା କରିବ ନା ଯୋଉ ଗ୍ରୀସ ଟା ସେମାନେ ପ୍ରତିକ୍ରିୟା କରିବେ? ରଙ୍ଗ ଲଗେଇଲେ ସେମାନେ ଆଉ କଣ କରିବେନି, ଡାଇରେକ୍ଟ କଣ ସହିତ ନା ଲୁହା ସହ ଆଉ ପ୍ରତିକ୍ରିୟା କରିବେ ନାହିଁ, ଯାହା ଫଳରେ କି ମୋ ଲୁହା କଣ ହେଇଯିବ? ସୁରକ୍ଷିତ ରହିପାରିବ। ବୁଝିପାରିଲ ତ? ଏବେ କଣ କରିବା ନା ଗାର୍ଡିଆନ ମାନେ ବି ସେଇଭଳିଆ ପିଲାମାନଙ୍କୁ ଟିକେ କଣ କରିବା, ଯତ୍ନ ନେବା ଦରକାର ଏବଂ ତାଙ୍କ ଉପରେ ନଜର ଦବା ଦରକାର। ସେମାନଙ୍କୁ ରଙ୍ଗ ପରି କିମ୍ବା ଗ୍ରୀସ ପରି କିମ୍ବା ଅଏଲ ଦେଇକି ତାକୁ ସୁରକ୍ଷିତ କରି ରଖିବା ଦରକାର। ନହେଲେ ପିଲା କେତେବେଳେ ବିଗିଡି ଯିବେ, ତାଙ୍କ ଜୀବନ ନଷ୍ଟ ବି ହେଇଯିବ, ସେମାନେ ଜାଣି ହିଁ ପାରିବେନି। ତ ରହିଲା, ଆଜିର କନସେପ୍ଟଟା ବୁଝିପାରିଲ ତ? ଅକ୍ସିଜେନ ଗ୍ୟାସର ଗୋଟେ ଭଲ ବ୍ୟବହାର ଏବଂ ଗୋଟିଏ ଖରାପ ବ୍ୟବହାର ଆଉ ସବୁ କିଛି ଜାଣୁଛ। ଅକ୍ସିଜେନ ସବୁ ପ୍ରକାର ପିଲାଙ୍କୁ ମାନେ କାହାକୁ ସବୁ ପ୍ରକାର ଧାତୁ ସହିତ ପ୍ରତିକ୍ରିୟା କରି ଅକ୍ସାଇଡ ଗୁଡାକ ତିଆରି କରେ ଏବଂ ସେଗୁଡାକ ସବୁ କ୍ଷୟ ହିଁ କରିଦିଏ। ଜାଣିପାରିଲେ ଏବେ ତ? ସେଇ ଅକ୍ସାଇଡରୁ ବଞ୍ଚିବା ପାଇଁ ବା ରକ୍ଷା ପାଇବା ପାଇଁ କଣ କରିବା ନା ଆମେ ଆଣ୍ଟି ଅକ୍ସିଡେଣ୍ଟ ଜିନିଷ ଗୁଡା କିଏ ନା ଅଏଲ ଲଗେଇଦବା, ଗ୍ରୀସ ଲଗେଇଦବା, ସେ ଲୁହା ଉପରେ ରଙ୍ଗ ଲଗେଇଦବା। ଏବେ ଜାଣିପାରିଲ? ଆଉ ରହିଲା ଆମ ପୁଅ ମାନଙ୍କ କ୍ଷେତ୍ରରେ କଣ କରିବା ନା ତାଙ୍କ ଉପରେ ସବୁବେଳେ ଗାର୍ଡିଆନ ଟିକେ ନଜର ଦେଇ ରଖୁଥିବା ପଡିବ ଏବଂ ଯେମିତି ଅନ୍ୟ କାହା ସହିତ ନ ମିଶିବା ଦରକାର, ତାଙ୍କ ଉପରେ ଟିକେ ନଜର ରଖିବା। ହେଲା, ତ ଆଜି ପାଇଁ କନସେପ୍ଟଟାକୁ ଏଇଠି ରଖିବା। ତ ପରବର୍ତ୍ତୀ କନସେପ୍ଟରେ ଆଉ ଗୋଟେ ଗ୍ୟାସକୁ ନେଇ ଆସିବି। ହେଲା, ତ ଆମର ଏଇଟା କେତେ ନମ୍ବର ନା 4 ନମ୍ବର ଗ୍ୟାସ ଥିଲା ନା 4 ନମ୍ବରଟା ଥିଲା ଏଇଟା। ତ କମ୍ପ୍ଲିଟ ହେଇଗଲା। ତ ଆଉ ଭିଡିଓ କେମିତି ଲାଗୁଛି ତାର ମତାମତ ମଧ୍ୟ କମେଣ୍ଟରେ ଜଣାନ୍ତୁ। Thank you for watching.